ଘରେ ମାଇଚିଆ ଭଳିଆ ପୋଲିସ ପଶୁଛି, ଯାଇକିରି ପୁରୁଷ ଲୋକ ନାହାନ୍ତି, ସ୍ତ୍ରୀ ଲୋକ ଭିତରେ ପୁରୁଷ ଲୋକ ଆସିକି ଟାଣିକି ଆଣୁଛନ୍ତି। କିଛି ଅଛି? ଗୋଟାଏ ଗୋଟା ସ୍ତ୍ରୀ ଲୋକ ଯିଏ କେନ୍ଦୁଝର ମୟୂରଭଞ୍ଜ ଆସିଛନ୍ତି, ଗୋଟାଏ ଗୋଟା ମୁଠା ମାରିବେ ଆଜ୍ଞା, ଆପଣ ଇଏ ଛାଡ଼ିବେ କହୁଛି। ଆମେ ସିଏ ଆସିଛନ୍ତି, ରୁହ, ହଁ। ଆମେ ଆସିଛୁ, ଆମେ ରୁହ, ଆମେ ଆଜି ଖବର ଦେଇକିରି ଯିବୁ। ପ୍ରଧାନମନ୍ତ୍ରୀ ମୋଦି ଗୋସାପଟରେ ଯାଉଛନ୍ତି, ତୁମେ ଆମ ଖଣିକୁ ଲୁଟିବ ନାହିଁ। ଯଦି ଖଣିକୁ ଲୁଟିବ, ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ମାଟି ଛୁଇଁ ପାରିବେ ନାହିଁ। ଠିକ ନା ନାହିଁ? ଖଣିକୁ ଲୁଟିକିରି ଓଡ଼ିଶାକୁ ବର୍ବାଦ କରିବ, କେନ୍ଦୁଝରକୁ ଠାରୁ ଆରମ୍ଭ କରି କୋରାପୁଟ ଠାରୁ ଆରମ୍ଭ କରି ସବୁ ଲୋକଙ୍କୁ ସେଠି ବର୍ବାଦ କରିଦବ। 28 କୋଟି ଲୋକ ସେଠି ବର୍ବାଦ କରିଦେଲ। କୋଉଠି? ଇଣ୍ଡୋନେସିଆରେ 11 କୋଟି ଲୋକ ବେକାର ହେଇଗଲେ, ବର୍ବାଦ ହେଇଗଲେ। ତୁମ ଛୁଆ ବି ସେମିତି ବର୍ବାଦ ହେବେ, ମନେ ରଖ। ଏ ଯୋଉ ଲୋକ ଲଢୁଛନ୍ତି, ଏ ଯୋଉ ଲୋକ ଲଢୁଛନ୍ତି, ଭାଇ, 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 ଭାଇ। ତମେ ଟିକେ ଶୁଣିଦିଅ, ଆମେ ଡିସିସନ ଆସିଲା ସମସ୍ତେ ପଳେଇବୁ, ବ୍ୟସ୍ତ ହୁଅନ୍ତୁନି। ଆମେ ପଳେଇବୁ, ଟିକେ ଆମ ଯୋଉ କଥା ପାଇଁ ଆସିଛ, କଥା ରଖିଦିଅ ଆଜ୍ଞା। ଏ ରହିବ। ଏ ସବୁ ପୋଲିସ ଲାଗିକିରି ବି ଆମେ ଜାଣିଛୁ, ଆମର ଯୋଉଦିନ ସାମ୍ନା ସାମ୍ନି ହବ ଯେ କି ଫୋର୍ସ ଆସିବ, ସେଦିନ ପିମ୍ପୁଡି ଭଳିଆ ଖାଇଛି। ଆମେ ଆସିଛୁ, ଆମେ ଶୃଙ୍ଖଳିତ ସୈନିକ, ଆମେ କେବଳ ଖବର ଦେଇକିରି ଛାକୁ ଯାଇକିରି ଗାଡିରେ ବସିକି ଯିବୁ। ଆମକୁ ଅଭଦ୍ର ଭଳିଆ ଉଠାଉଛନ୍ତି। ଗୋଟିଏ ଅଭଦ୍ର ଭଳିଆ ପୋଲିସ ଯାଇକିରି ତା ଛାତ ଉପରେ ବସି ଟାଣିକି ଆଣୁଛି, କବାଟ ଭାଙ୍ଗିକିରି ତାକୁ ଟାଣିକି ଆଣୁଛି। ଏ କିଭଳିଆ ମୁଁ ବୁଝିପାରୁନି। ଗଣତନ୍ତ୍ରରେ ଧାରା 19, ଧାରା 19 1 କ କହୁଛି ସମସ୍ତେ ନିଜର ମତ ବ୍ୟକ୍ତ କରିପାରିବେ। ତୁମେ ଯେତେ ଠିଆ ହେଇଛ, ତୁମେ ସମ୍ବିଧାନର ମୌଳିକ ଅଧିକାର 19 କ 1 କ କୁ କ୍ଷୁଣ୍ଣ କରୁଛ, ହତ୍ୟା କରୁଛ। ତୁମେ ମାନବ ଅଧିକାର ଆଇନ ଉପରେ ତୁମେ ବନ୍ଧା ହବ ତୁମେ ନିଜେ। ମୋର କହିବା କଥା ଅଛି ଭାଇ, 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 ବସ, ବସ।